ହେଉଛି ମୋର ଅରିଜିନାଲ ଚୂଳ, କେତେ କୋମଳ ଆଉ କେତେ ଦୁର୍ବଳ। ତ ଏଇ ଚୁଟି ପାଇଁ ମୁଁ ଆଜି ପର୍ଯ୍ୟନ୍ତ କୌଣସି ହେୟାର ଷ୍ଟାଇଲ୍ କରିପାରୁନାହିଁ। ଜନ୍ମରୁ ମୋର ଗୋଟିଏ ହିଁ ହେୟାର ଷ୍ଟାଇଲ୍ ହେଇକି ରହିଯାଇଛି। ମନ ଭାରି ଦୁଃଖ ହେଲା। ଭାବିଲି ମୁଁ ବି କିଛି କରିପାରିବି। ସେଥିପାଇଁ ମୁଣ୍ଡରୁ ଚାରିଟା ଚୂଳ ଉପାଡ଼ି ଦେଲି ଆଉ ଛାତିରେ ଚାରିଟା ପଥର ରଖିଦେଇକି ମୁଁ ମେସୋରୁ ଏ ଷ୍ଟିକ୍ ମଗେଇଦେଲି। ଏ ଷ୍ଟିକ୍ଟା କ'ଣ ଆପଣ ଜାଣିଛନ୍ତି କି? ଆପଣ ଜାଣିନଥିବେ, କାରଣ ଏ ଷ୍ଟିକ୍ କ'ଣ ମୁଁ ବି ଜାଣିନଥିଲି। ଇଏ ହେଉଛି ମୋର ଗୋଟେ ସାଙ୍ଗ ସଜେଷ୍ଟ କରିଥିଲା ଆଉ ସେ ମୋତେ ୟୁଟ୍ୟୁବରେ ଭିଡ଼ିଓ ବି ପଠାଇ ଦେଇଥିଲା ଆକୁ କେମିତି ୟୁଜ୍ କରାଯାଏ। ମୁଁ ପାକୁ ମଗେଇଦେଲି। ମଗେଇଲା ବେଳେ ବି ମୋତେ ଦୁଃଖ ଲାଗୁଥିଲା, କାହିଁକିନା ଏଇଟା 160 ଟଙ୍କା ନେଇଗଲା ମୋ ପାଖରୁ। ତ ଚାଲନ୍ତୁ, ଆକୁ ମୁଁ ଆପଣମାନଙ୍କୁ ଦେଖାଉଛି ଏହାକୁ କେମିତି ୟୁଜ୍ କରାଯାଏ। ଯଦି ଆପଣମାନେ ବି ଆପଣଙ୍କର ଦୁର୍ବଳ ଚୁଟିକୁ ସବଳ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏ ଷ୍ଟିକ୍ ଆଣିକି ୟୁଜ୍ କରିପାରିବେ। ଆଉ ଏଇଟା ମୋ କଥାରେ ଜମା ଯିବେନି, ଚୁଟି ସବଳ ଜମା ହୁଏନି, ଟିକେ ଷ୍ଟାଇଲ୍ ମାରିବା ପାଇଁ ୟାକୁ ଆଣିବାକୁ ପଡ଼େ। ତ ମୁଁ ଏଇଠି ଭାବୁଥିଲି, ଏଇ ଚୁଟି ମୋର କାମରେ ଦେବ କି ନ ଦେବ। ଏକରେ ତ ମୋର ଚୁଟି ନାହିଁ, ନାଣ୍ଡି ହେଇଗଲେଣି, ତ ଇଏ ୟାକୁ ଆଣିକି ମୁଁ କରିବି କ'ଣ? ତାପରେ ଚାଲ, ଯାହା ମୁଁ ଦେଖିଥିଲି ଭିଡ଼ିଓ ମାଧ୍ୟମରେ ସେଇଆ ମୁଁ ନିଜେ କରି କରି ଚାଲିଲି। ତ ୟାକୁ କରିସାରିଲା ପରେ ଆପଣ ଗୋଟେ ଘଣ୍ଟା ଏମିତି ମୁଣ୍ଡରେ ରଖିବାର ଅଛି। ବିଶ୍ୱାସ କରିବେନି, ସେ ଗୋଟେ ଘଣ୍ଟା ଆପଣ ଏମିତି ଦେଖାଯିବେ ଯେମିତି ଆପଣ ଗୋଟେ ଆତଙ୍କବାଦୀ, ମାଓବାଦୀ, ସନ୍ତ୍ରାସବାଦୀ, ଆପଣ ସେମିତିଆ ଦେଖାଯିବେ। କିନ୍ତୁ ଆପଣ ତାକୁ ମୁଣ୍ଡ ଲଗେଇକି କିଛି ବି କରିପାରିବେ, ରୋଷେଇ କରିପାରିବେ, କାହାକୁ ମାରିପାରିବେ, କାହା ଘରେ ପଶିକି ଚୋରି କରିପାରିବେ, ଭାତ ଖାଇପାରିବେ, ନାଚିପାରିବେ, ଗୀତ ଗାଇପାରିବେ, ଯାହା ଆପଣଙ୍କ ଇଚ୍ଛା ଆପଣ ସେୟା କରିପାରିବେ। କିନ୍ତୁ ଏଇଟା ମୁଣ୍ଡରେ ରଖି ସାରିଲା ପରେ ଆପଣ ଘରୁ ବାହାରି ପାରିବେ ନାହିଁ। ତ ଆପଣ ସେଇ ହିସାବରେ ଫଲୋ କରନ୍ତୁ ମୋତେ। ଦେଖନ୍ତୁ ମୁଁ କେତେ ବଢ଼ିଆ ସେଇଟା କରୁଛି। ଆପଣମାନେ ମୋତେ ଗାଳି ଦେଲେ ବି ଗାଳି ଦେଇପାରନ୍ତି, ତ କିନ୍ତୁ ଦେଖନ୍ତୁ, କିନ୍ତୁ ମୁଁ କହିବିନି ଯେ ଆପଣ ଆଣିକି ଟ୍ରାଏ କରନ୍ତୁ। ଦେଖନ୍ତୁ ଆଗେ ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ। ଯଦି ଆପଣଙ୍କୁ ଭଲ ଲାଗିଲା, ଦେନ୍ ଆପଣମାନେ ଆଣିକି ଆକୁ ୟୁଜ୍ କରିବେ। ଦେଖା ହେଉଛି, ମୁଁ ଆକୁ ସବୁ ଯାକ ଚୁଟି ମୁଡ଼ି ଦିଏ, ତାପରେ ଆପଣଙ୍କୁ ଦେଖାଉଛି।
ପୁରା ନାଗୁଣୀ ଭଳିଆ ଦେଖାଯାଉଛି ମୁଁ। ପୁରା 10ଟା ଷ୍ଟିକ୍ ଦେଇଥିଲେ, ମୁଁ 10ଟା ଯାକ ଷ୍ଟିକ୍ ଲଗେଇ ଦେଇଛି। ତ ଏବେ ଗୋଟେ ଘଣ୍ଟା ଏମିତି ରଖିବାର ଅଛି। ଗୋଟେ ଘଣ୍ଟା ପରେ ଦେଖିବା ଇଏ କାମ ଦେଉଛି କି ନାହିଁ। ବିନା କୌଣସି ଇଲେକ୍ଟ୍ରିକାଲ ଜିନିଷରେ ମୋ ହେୟାର ଡ୍ୟାମେଜ୍ ନ କରିକି ଯଦି କଲେ ହେଇପାରୁଛି, ତାହେଲେ ତ ୟାଠୁ ବେଷ୍ଟ ପ୍ରଡ଼କ୍ଟ ନଥିବ। ଆଉ ଏଇଟା ତ ମେସୋରେ 160ରେ ମିଳିଗଲା, ମାନେ 160 ଟଙ୍କାରେ ମୋତେ ଏଇଟା ମିଳିଗଲା। ଦେଖିବା, ଯଦି କାମ ଦେଉଥିବ ତାହେଲେ ମୁଁ ଲିଙ୍କ ଆପଣମାନଙ୍କୁ ସେୟାର କରିଦେବି, ଆପଣ ଫଟାଫଟ ଯାଇ କିଣିଦେବେ। ଗୋଟେ ଘଣ୍ଟା ହେଇଗଲାଣି। ଏବେ ମୁଁ ଖୋଲିକି ଦେଖିବି ମୋ ଚୁଟି ଠିକ୍ଠାକ୍ ଅଛି କି ନାହିଁ। ଖୋଲିକି ଟିକେ ଦେଖିଦେବା। ହେ ଭଗବାନ, ହେ ଭଗବାନ, ଭଗବାନ, ହେଇଯାଇଥିବ। ଏ ମୋ ଚୁଟି ପୁରା ସ୍ପ୍ରିଙ୍ଗ ହେଇଯାଇଛି। ହୋ ହୋ, ମୁଁ ସବୁ ଖୋଲିକି ଦେଖୁଛି ବର୍ତ୍ତମାନ। ଓ, ମୋ ଚୁଟି କେତେ ସୁନ୍ଦର ଦେଖାଯାଉଛି। ଟିକେ ଟିକେ ମୁଁ ପୁରା ସବୁ ଖୋଲିକି ଦେଖାଉଛି। ଆପଣ ବି ଏମିତି କର୍ଲି ହେୟାର ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ଯାଇକି ମେସୋରୁ ସେ ଷ୍ଟିକ୍ କିଣିଦିଅନ୍ତୁ ମାତ୍ର 160 ଟଙ୍କାରେ। ଆଉ ଏତେ ସୁନ୍ଦର ଦେଖାଯାଉଛି ମୁଁ, ମୋତେ ମୋର ବହୁତ ଖୁସି ଲାଗୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଭଲ ଲାଗିଥିବ ମୁଁ ଜାଣିଛି, ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ମୁଁ ଭଲ ଦେଖାଯାଉଛି କି ନାହିଁ। ମନ ତ ପୁରା ଖୁସି ହେଇଗଲା ମୋର।